ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ନେଉଛି, ସେଇ ପରିମାଣରେ ଋଣ ଦେଉନାହିଁ। ବ୍ୟାଙ୍କିଂ ବ୍ୟବସ୍ଥା ସାରା ପଞ୍ଚାୟତରେ ନାହିଁ। ପ୍ରାୟ 6798 ପଞ୍ଚାୟତରୁ 4000ରୁ ଅଧିକ ପଞ୍ଚାୟତରେ ବ୍ୟାଙ୍କିଂ ସେବା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନଙ୍କର ଯୋଜନାର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଯେହେତୁ ଏଇ ବର୍ଷ ନିର୍ବାଚନ ବର୍ଷ ହେବା ପାଇଁ ଯାଉଛି ଏବଂ ସେଥିରେ ସ୍ୱାଭାବିକ ଭାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସେମାନଙ୍କର କଥା ଲୋକଙ୍କ ପାଖରେ ଥୋଇବେ। ଅନୁରୂପ ଭାବରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା ବେଳେ ଓଡ଼ିଶାର ବିକାଶ ସ୍ୱୀକୃତି ଲାଭ କରୁଛି, ପ୍ରଶଂସା ଭାଜନ ହେଉଛି କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟଠୁ ଏବଂ ଆନ୍ତର୍ଜାତୀୟ ସ୍ତରରେ। ସେତେବେଳେ ସ୍ୱାଭାବିକ ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି। କର୍ମୀମାନଙ୍କ ପାଖରେ ଅଧିକରୁ ଅଧିକ ବାର୍ତ୍ତା ରଖିବା ଏବଂ ତାହା ପ୍ରତି ଘରେ ପହଞ୍ଚେଇବା ବିଜୁ ଜନତା ଦଳର କାମ। ଇଏ ଏକ ସ୍ୱାଭାବିକ କଥା। ଯେଉଁ ଜାଗାରେ ଆମେ ଦୁର୍ବଳ ରହିଛୁ କୌଣସି କାରଣରୁ, ତାକୁ ନିଶ୍ଚୟ ସଂଶୋଧନ କରେଇବା ଏବଂ ସେଠି ନିଜର ଦକ୍ଷତାକୁ, ନିଜର ନିର୍ବାଚନ ପରିଚାଳନାକୁ ଅଧିକ ଦକ୍ଷ କରିବା ପାଇଁ ଆମେ ଚେଷ୍ଟିତ ହେବୁ, ଏକ ସ୍ୱାଭାବିକ କଥା। ଓଡ଼ିଶାରେ ବ୍ୟାଙ୍କ ସେବା ବହୁତ ପଛରେ ଅଛି। ବାରମ୍ବାର କେନ୍ଦ୍ର ସରକାରଙ୍କୁ, ଅର୍ଥ ବିଭାଗକୁ ରାଜ୍ୟ ସରକାର ଲେଖୁଛନ୍ତି। ଓଡ଼ିଶାରେ ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ପ୍ରାୟ ଆରମ୍ଭରୁ ଯେଉଁ ପରିମାଣରେ ବ୍ୟାଙ୍କ ଡିପୋଜିଟ୍ ନେଉଛି, ସେଇ ପରିମାଣରେ ଋଣ ଦେଉନାହିଁ। ବ୍ୟାଙ୍କିଂ ବ୍ୟବସ୍ଥା ସାରା ପଞ୍ଚାୟତରେ ନାହିଁ। ପ୍ରାୟ 6798 ପଞ୍ଚାୟତରୁ 4000ରୁ ଅଧିକ ପଞ୍ଚାୟତରେ ବ୍ୟାଙ୍କିଂ ସେବା ନାହିଁ। ଏ ସବୁ କଥା କରି ଆଗକୁ ନେବାକୁ ଦରକାର। ମହିଳାମାନଙ୍କୁ ଋଣ ଦେବା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନୀତି ନିର୍ଦ୍ଧାରଣ କରୁଥିଲା ବେଳେ ସେତେବେଳେ ବ୍ୟାଙ୍କ ସେବା ଯଥେଷ୍ଟ ହେଉନାହିଁ। ସ୍ୱାଭାବିକ ଭାବରେ ଆମେ ବ୍ୟାଙ୍କ ପାଇଁ ଦାବି କରୁଛୁ।